ଆଜି ରାଜ୍ୟ ମନ୍ତ୍ରିମଣ୍ଡଳର 68ତମ ବୈଠକ ବସିଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ଏହି 68ତମ ମନ୍ତ୍ରିମଣ୍ଡଳ ବୈଠକରେ 8ଟି ବିଭାଗର 10 ଗୋଟି ପ୍ରସ୍ତାବ ଉପରେ ଆଲୋଚନା ହେଇଥିଲା ଏବଂ 10 ଗୋଟି ପ୍ରପୋଜାଲକୁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ସ୍ୱୀକୃତି ପ୍ରଦାନ କରିଛନ୍ତି। ସେଥିରୁ ପ୍ରଥମ ପ୍ରସ୍ତାବଟି ଥିଲା କମର୍ସ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର one time settlement of arrear motor vehicle tax and penalty। ରାଜ୍ୟରେ ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଗାଡ଼ି ମାଲିକଙ୍କ ଉପରେ ବକେୟା ମୋଟରଯାନ ଟିକସ ଓ ଜରିମାନା ବହୁ ଦିନରୁ ଅନାଦାୟ ହେଇକି ପଡ଼ିଥିଲା। ବହୁ ପ୍ରଚେଷ୍ଟା ସତ୍ତ୍ୱେ, ସ୍ପେଶାଲ ଡ୍ରାଇଭ୍ କଲା ପରେ ମଧ୍ୟ ପାଖାପାଖି 4700 ମାଲିକଙ୍କ ଠାରୁ ବକେୟା ଟ୍ୟାକ୍ସ ସଂଗ୍ରହ କରାଯାଇପାରିଛି। ଆଉ ଆଇନର ପ୍ରାବଧାନ ଅନୁସାରେ ଯଦି ଜଣେ ଉପରେ ବକେୟା ରହେ ଏବଂ ବକେୟା ଠିକ୍ ସମୟରେ ସେ ପଇଠ ନ କରନ୍ତି, ତାହେଲେ ତାକୁ ପୁନଃପୌନିକ ଭାବରେ, ମାନେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଭାବରେ ସେ ବଢ଼ି ବଢ଼ି ଚାଲେ। ତେଣୁ ଯଦି 100 ଟଙ୍କା ଆଜି ଥିବ, ହୁଏତ 3-4 ବର୍ଷ ପରେ ସେଇଟା 200 ଟଙ୍କା ହେଇଯାଇଥିବ। ତେଣୁ ଏଇଭଳି ଆଉ ଇତିମଧ୍ୟରେ ଭାରତ ସରକାରଙ୍କର ନିୟମ ଅନୁସାରେ ପୁରୁଣା ଗାଡ଼ି ଗୁଡ଼ିକ ମଧ୍ୟ ସ୍କ୍ରାପିଂ ପାଇଁ ଯୋଜନା କରାହେଉଛି। ତେଣୁ ସ୍କ୍ରାପିଂ କଲା ପୂର୍ବରୁ ସବୁ ପ୍ରକାରର କ୍ଲିୟରାନ୍ସର ଆବଶ୍ୟକତା ରହୁଛି। ତେଣୁ ମୋଟର ଭେହିକିଲ୍ ଏଇ ଯେଉଁ ଅନାଦାୟ ଜୋରିମାନା ଏବଂ ଟିକସ ପଡ଼ିଛି, ତାକୁ ଗୋଟେ ୱାନ୍ ଟାଇମ୍ ସେଟଲମେଣ୍ଟ, ଏକକାଳୀନ ସେଟଲମେଣ୍ଟ କରିବା ପାଇଁ ବିଭାଗର ପ୍ରସ୍ତାବ ଥିଲା। ସେଇ ପ୍ରସ୍ତାବକୁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ତାକୁ ଅନୁମୋଦନ କରିଛନ୍ତି। ସେମାନେ ଟିକସ ରିହାତି ହାରରେ ଜମା କରିପାରିବେ ଏବଂ ଏହାଦ୍ୱାରା ଗାଡ଼ି ମାଲିକମାନେ ତାଙ୍କର ଲଙ୍ଗ ପେଣ୍ଡିଂ ଡ୍ୟୁଜ୍ ସେଟଲ୍ କରିବା ସହିତ ଯେଉଁଗୁଡ଼ିକ ସ୍କ୍ରାପିଂ କରିବା ପାଇଁ ଅଛି, ସେ ଗାଡ଼ି ଗୁଡ଼ିକ ସହଜରେ ସ୍କ୍ରାପିଂ କରାଯାଇପାରିବ। ଦ୍ୱିତୀୟ ପ୍ରସ୍ତାବ ଥିଲା ଶିଳ୍ପ ବିଭାଗର। ଗୋପାଳପୁର ଠାରେ ଆମର ଯେଉଁ ଗୋପାଳପୁର ପୋର୍ଟ ଏବଂ ଷ୍ଟିଲ୍ ଇଣ୍ଡଷ୍ଟ୍ରିଆଲ ପାର୍କ ଗୋପାଳପୁରରେ ଅଛି, ସେଇ ଦୁଇଟିକୁ ଯୋଡ଼ିବା ପାଇଁ ସେଠି ଅଧିକ ଶିଳ୍ପ ସଂସ୍ଥାମାନଙ୍କୁ ଶିଳ୍ପାୟନ ପ୍ରକ୍ରିୟାରେ ସାମିଲ କରିବା ପାଇଁ ଆମକୁ ଗୋଟେ ୟୁଟିଲିଟି କରିଡର ତିଆରି କରିବାକୁ ପଡ଼ିବ, ଯେଉଁ ୟୁଟିଲିଟି କରିଡରଟା ରାସ୍ତା, train line, electricity, water supply ସବୁ ସେ ୟୁଟିଲିଟି କରିଡର ରହିବ। ଏବଂ ଏହାର ଯୋଜନା ପାଇଁ ସର୍ବମୋଟ 128.88 କୋଟି ଟଙ୍କା GST ବ୍ୟତୀତ ଖର୍ଚ୍ଚ ହେବ ଏବଂ ଏହି ପ୍ରକଳ୍ପଟିକୁ 5 ବର୍ଷ ଡିଫେକ୍ଟ ଲାଇବିଲିଟି ସହିତ ଏହି ପ୍ରକଳ୍ପ ଗୁଡ଼ିକ ଯେଉଁ କମନ୍ କରିଡର ହେବ, ତାକୁ 10 ବର୍ଷ ପର୍ଯ୍ୟନ୍ତ ମେଣ୍ଟେନ୍ କରିବ ଯେଉଁ ଟେଣ୍ଡର ନେବେ। ତେଣୁ ଏଇଟା EPC ମାଧ୍ୟମରେ ଏଟାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ତାକୁ ଅନୁମୋଦନ କରିଛନ୍ତି। ସେହିପରି ଆଉ ଗୋଟିଏ ବଡ଼ ପ୍ରସ୍ତାବ ଥିଲା, ଗୋଟିଏ ବଡ଼ ଇଣ୍ଡଷ୍ଟ୍ରି ଗ୍ରୁପ୍, ଶିଳ୍ପ ସଂସ୍ଥା ଓଡ଼ିଶାର ଚୌଦ୍ୱାର ଠାରେ ଗୋଟେ ଟେକ୍ସଟାଇଲ ଇଣ୍ଡଷ୍ଟ୍ରି 3000 କୋଟିରୁ ଉର୍ଦ୍ଧ୍ୱରେ ଇନଭେଷ୍ଟମେଣ୍ଟରେ ଗୋଟିଏ ଟେକ୍ସଟାଇଲ ମାନୁଫ୍ୟାକ୍ଚରିଂ ହବ୍ କରିବା ପାଇଁ ରାଜି ଅଛନ୍ତି, ଯେଉଁଥିରେ 10,000ରୁ ଉର୍ଦ୍ଧ୍ୱ ଶ୍ରମିକ ନିଯୁକ୍ତି ପାଇବେ, ଡାଇରେକ୍ଟ ନିଯୁକ୍ତି ପାଇବେ। ଇନଡାଇରେକ୍ଟ ଅଧିକ ହେବ, ବଟ୍ ଡାଇରେକ୍ଟ ନିଯୁକ୍ତି 10,000 ହେବ। ତା ସହିତ ସେମାନେ ଏଇ କପା ଚାଷକୁ ପ୍ରୋତ୍ସାହନ ଦେବେ ରାଜ୍ୟରେ ଏବଂ ଏଇ ରାଜ୍ୟରୁ କପା ସଂଗ୍ରହ କରିବେ ଏବଂ ଏଇଠି ପ୍ରୋସେସିଂ କରିବେ। ତେଣୁ ତା ସହିତ ସମ୍ବଲପୁରର ନୀଲଡୁଙ୍ଗରି ଠାରେ 3600 କୋଟି ଟଙ୍କା ବ୍ୟୟରେ ଗୋଟିଏ ପ୍ଲାଷ୍ଟିକ୍ ପ୍ରଡକ୍ଟ ମାନୁଫ୍ୟାକ୍ଚରିଂ ୟୁନିଟ୍ ଏବଂ DI pipe, steel DI pipe making unit ମଧ୍ୟ ସେ ସଂସ୍ଥା କରିବେ। ତେଣୁ ଏଇ ଯେଉଁ ପ୍ରସ୍ତାବ ଗୋଟି ରହିଲା, ଟେକ୍ସଟାଇଲ ଇଣ୍ଡଷ୍ଟ୍ରି କରିବା ପାଇଁ ଚୌଦ୍ୱାରରେ ଏବଂ ନୀଲଡୁଙ୍ଗରି ସମ୍ବଲପୁରରେ ପ୍ଲାଷ୍ଟିକ୍ ପ୍ରଡକ୍ଟ ମାନୁଫ୍ୟାକ୍ଚରିଂ ଏବଂ DI pipe manufacturing କରିବେ। ଏହି ଶିଳ୍ପ ସଂସ୍ଥା ଯେହେତୁ 10,000ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କୁ ପ୍ରତ୍ୟକ୍ଷ ନିଯୁକ୍ତି ଦେବେ, ତେଣୁ ତାଙ୍କ ପାଇଁ ଆମର ଯେଉଁ ଇଣ୍ଡଷ୍ଟ୍ରି ପଲିସିରେ ଅଛି ବା ଟେକ୍ସଟାଇଲ ପଲିସିରେ ଯାହା ବ୍ୟବସ୍ଥା ଅଛି, ତାହାଠୁ ଟିକିଏ ଅଧିକ ଇନସେଣ୍ଟିଭ ଦେବା ପାଇଁ ଆଜି ରାଜ୍ୟ କ୍ୟାବିନେଟ୍ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଏହି ପରିଯୋଜନା ଦ୍ୱାରା ଆମର 10,000 ପ୍ରତ୍ୟକ୍ଷ ଭାବେ ଏବଂ ଆଉ 10,000ରୁ ଅଧିକ ପରୋକ୍ଷ ଭାବରେ ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ। ତାପରେ ଆଇନ ବିଭାଗର ଗୋଟିଏ ପ୍ରସ୍ତାବ ଥିଲା, ଓଡ଼ିଶା ଡିଷ୍ଟ୍ରିକ୍ଟ ଏବଂ ଓ Civil Court Non Judicial Staff Services Method of Recruitment and Condition of Service Rules 2008ରେ ସାମାନ୍ୟ ପରିବର୍ତ୍ତନ କରାଯାଇ ଚିଫ୍ ଆଡମିନିଷ୍ଟ୍ରେଟର ସିରସ୍ତିଦାର ପୋଷ୍ଟର ନାଁକୁ ଚିଫ୍ ଆଡମିନିଷ୍ଟ୍ରେଟିଭ ଅଫିସର ଭାବରେ ନାମିତ କରିବା ପାଇଁ ଏଇ ଆମେଣ୍ଡମେଣ୍ଟଟି ଆଜି କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ତାପରେ MSME ଡିପାର୍ଟମେଣ୍ଟର ଦୁଇଟି ପଲିସି ମଧ୍ୟ ଆଜି ନୀତିକୁ ଆଜି ମଧ୍ୟ ରାଜ୍ୟ ମନ୍ତ୍ରିମଣ୍ଡଳ ସ୍ୱୀକୃତି ପ୍ରଦାନ କରିଛନ୍ତି। ଗୋଟିଏ ହେଉଛି ଓଡ଼ିଶା MSME development policy, ଯେଉଁଥିରେ 2022 ମସିହାରେ ଯେଉଁ ପଲିସି ହେଇଥିଲା, ସେଥିରେ ସାମାନ୍ୟ କ୍ଲାରିଫିକେଟରୀ ଆମେଣ୍ଡମେଣ୍ଟ ହେଉଛି ଆଉ ତିନୋଟି ବ୍ୟବସ୍ଥା ମଧ୍ୟ ସେଥିରେ ଯୋଡ଼ା ଯାଉଛି। ଗୋଟିଏ ହେଉଛି ଯେଉଁ ଷ୍ଟାମ୍ପ ଡ୍ୟୁଟି ଏବଂ ଲ୍ୟାଣ୍ଡ କନଭର୍ସନ୍ ପ୍ରିମିୟମ୍ ଛାଡ଼ କରିବାର ବ୍ୟବସ୍ଥା ଯେଉଁ ପଲିସିରେ ଅଛି, ତାକୁ ଶିଳ୍ପୋଦ୍ୟୋଗୀଙ୍କୁ ଦେବା ପାଇଁ ଟିକେ ସମୟ ଅଧିକ ଲାଗିଯାଏ। ତେଣୁ ସେ ସମୟକୁ କମାଇବା ପାଇଁ ଶିଳ୍ପୋଦ୍ୟୋଗୀ ଯଦି ଚାହାନ୍ତି ଷ୍ଟାମ୍ପ ଡ୍ୟୁଟି ଏବଂ ଲ୍ୟାଣ୍ଡ କନଭର୍ସନ୍ ପ୍ରିମିୟମ୍